ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସଂପର୍କ ରଖିଥିବାର ଅଭିଯୋଗ। ଯୁବତୀ ଜଣକ ଭୁବନେଶ୍ବର ଲକ୍ଷ୍ମୀ ସାଗର ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରତାରଣା ସହିତ ହତ୍ୟା ଧମକ ଦେଉଥିବାର ବି ଅଭିଯୋଗ ରହିଛି। ଅଭିଯୋଗ ପରେ ମାମଲା ରୁଜୁ କରିଛି ଲକ୍ଷ୍ମୀ ସାଗର ଥାନା ପୋଲିସ। ମାମଲା ରୁଜୁ ପରେ ଯୁବତୀଙ୍କର ବୟାନ ବି ରେକର୍ଡ କରାଯାଇଛି ଏବଂ ବୟାନ ରେକର୍ଡ ସହିତ ଡାକ୍ତରୀ ମାଇନା କରିବାକୁ ମେଡିକାଲକୁ ପଠାଇଛି ପୋଲିସ। ଏନେଇ ଅମରେଶ ଜେନାଙ୍କର ପ୍ରତିକ୍ରିୟା ନେବାକୁ ତ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏ ସଙ୍ଗୀନ ଅଭିଯୋଗ ଯାହାକି ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଆସିଛି। ଅଭିଯୋଗ ହେଉଛି ଯେ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସଂପର୍କ ରଖିଥିବାର ଅଭିଯୋଗ। ଯୁବତୀ ଜଣକ ଭୁବନେଶ୍ବର ଲକ୍ଷ୍ମୀ ସାଗର ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରତାରଣା ସହିତ ହତ୍ୟା ଧମକ ଦେଇଥିବାର ବି ଅଭିଯୋଗ ଆସିଛି। ଅଭିଯୋଗ ପରେ ଗୋଟେ ମାମଲା ଲକ୍ଷ୍ମୀସାଗର ଥାନା ପୋଲିସ ରୁଜୁ କରିଛି ଏବଂ ମାମଲା ରୁଜୁ ପରେ ଯୁବତୀଙ୍କର ପୋଲିସ ବୟାନ ରେକର୍ଡ ବି କରିଛି ଏବଂ ବୟାନ ରେକର୍ଡ ପରେ ଡାକ୍ତରୀ ମାଇନା କରିବାକୁ ମେଡିକାଲକୁ ମଧ୍ୟ ପୋଲିସ ପଠାଇଛି। ବାବଦରେ ଅମରେଶ ଜେନାଙ୍କର ପକ୍ଷ ତାଙ୍କର ପ୍ରତିକ୍ରିୟା କ'ଣ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ସମ୍ଭବପର ହୋଇପାରୁନି। ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି। ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଇଏ ବଡ଼ ସଙ୍ଗୀନ ଅଭିଯୋଗ ଯାହାକି ଅମରେଶ ଜେନାଙ୍କ ନାଁରେ ଆସିଛି। ବିଜେଡି କର୍ପୋରେଟର ଅମରେଶ ଜେନା ବହୁତ ସମୟରେ ବିବାଦର ଘେରକୁ ଆସିଛନ୍ତି, ଆପଣମାନେ ଜାଣନ୍ତି। ନିକଟ ଅତୀତରେ ଅର୍ଚ୍ଚନା ନାଗ ବି ଅଭିଯୋଗର ଫର୍ଦ୍ଦ ତାଙ୍କ ନାଁରେ ଖୋଲିଥିଲେ ଏବଂ ଏବେ ଆଉ ଗୋଟିଏ ଅଭିଯୋଗ ତାଙ୍କ ନାଁରେ ସାମ୍ନାକୁ ଆସିଛି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସଂପର୍କ ରଖିଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଲକ୍ଷ୍ମୀ ସାଗର ଥାନାରେ ଲିଖିତ ଅଭିଯୋଗ ଯୁବତୀ ଜଣକ କରିଛନ୍ତି। ପ୍ରତାରଣା ସହିତ ହତ୍ୟାର ଧମକ ଦେଉଥିବାର ବି ଅଭିଯୋଗ ରହିଛି ଏବଂ ଅଭିଯୋଗ ପରେ ମାମଲା ରୁଜୁ କରିଛି ଲକ୍ଷ୍ମୀ ସାଗର ଥାନା ପୋଲିସ ଏବଂ ଯୁବତୀଙ୍କର ବୟାନ ରେକର୍ଡ କରିଛି। ଯୁବତୀଙ୍କର ଡାକ୍ତରୀ ମାଇନା କରିବାକୁ ମେଡିକାଲକୁ ମଧ୍ୟ ପୋଲିସ ପଠାଇଛି, କିନ୍ତୁ ଅମରେଶ ଜେନାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନାହିଁ। ବଡ଼ ସଙ୍ଗୀନ ଅଭିଯୋଗ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଏବଂ ଅଭିଯୋଗ ହେଉଛି ବିବାହର ପ୍ରତିଶ୍ରୁତି ଦେଇ ଜନୈକା ଯୁବତୀଙ୍କ ସହିତ ଶାରୀରିକ ସଂପର୍କ ରଖିଥିବାର ଅଭିଯୋଗ ଏବଂ ସମ୍ପୃକ୍ତ ଯୁବତୀ ଜଣକ ଏ ବାବଦରେ ଭୁବନେଶ୍ବର ଲକ୍ଷ୍ମୀ ସାଗର ଥାନାରେ ପହଞ୍ଚିଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ, ଲିଖିତ ଅଭିଯୋଗ ବି କରିଛନ୍ତି। ପ୍ରତାରଣା ସହିତ ହତ୍ୟା ଧମକ ଦେଉଥିବାର ବି ଅଭିଯୋଗ ରହିଛି, ଯାହାକି ଆହୁରି ସଙ୍ଗୀନ। ଅଭିଯୋଗ ପରେ ମାମଲା ରୁଜୁ କରିଛି ଲକ୍ଷ୍ମୀ ସାଗର ଥାନା ପୋଲିସ ଏବଂ ମାମଲା ରୁଜୁ ପରେ ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି। ପୋଲିସ ବୟାନ ରେକର୍ଡ କରିଛି। ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା କରିବାକୁ ଯୁବତୀଙ୍କୁ ମେଡିକାଲକୁ ମଧ୍ୟ ପୋଲିସ ପଠାଇଛି। ଏପଟେ ଅମରେଶ ଜେନାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି, ଯଦିଓ ଏହି ଅଭିଯୋଗ ବଡ଼ ସଙ୍ଗୀନ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସଂପର୍କ ରଖିଥିବାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି। ଗୋଟିକ ପରେ ଗୋଟିଏ ଅଭିଯୋଗ, ଯେମିତି ମୁଁ କହିଲି ଯେ କିଛି ଦିନ ତଳେ ଅର୍ଚ୍ଚନା ନାଗ ବି ଅଭିଯୋଗର ପେଡ଼ି ଯେବେ ଖୋଲିଥିଲେ, ସେଥିରେ ବି ଅମରେଶଙ୍କ ନାଁ ଥିଲା। ଆମ ସହିତ ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଆମର ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଇଏ ଯୋଉ ଅଭିଯୋଗ ଆସୁଛି ତ ବଡ଼ ସଙ୍ଗୀନ। ଏକ ତ କର୍ପୋରେଟର, ଦ୍ୱିତୀୟରେ ଆମେ ଦେଖିବା ଯଦି ବିଗତ ଦିନ ମାନଙ୍କରେ ବି ଲଗାତାର ବିବାଦର ଘେରରେ ସେ ରହି ଆସିଛନ୍ତି। କେବେ ନା କେବେ ବିବାଦ ହେଇଛି। ଏବେ ନିକଟରେ ହେଇଥିଲା ଅର୍ଚ୍ଚନା ନାଗ ଯେତେବେଳେ ପ୍ରେସ କନଫରେନ୍ସ କରିଥିଲେ ଏବଂ ଏବେ ପୁଣି ଥରେ ନାଁ ଆସିଛି ତାଙ୍କର ଏବଂ ଏଥର ମାମଲା ଆହୁରି ସଙ୍ଗୀନ।
ବିଲକୁଲ ଦେଖନ୍ତୁ, ଏ ମାମଲା ବେଶ ସଙ୍ଗୀନ, କାହିଁକିନା ଯେଉଁ ନାବାଳିକା ଜଣକ ଅଭିଯୋଗ କରୁଛନ୍ତି, ଏବେ ଯଦିଓ ସେ ସାବାଳିକା, କିନ୍ତୁ ଯେତେବେଳେ ତାଙ୍କ ସହିତ ଏଭଳି ଅଘଟଣ ଘଟିଥିଲା ସେ ସେତେବେଳେ ନାବାଳିକା ରହିଥିଲେ। ଏବଂ 2023ର ଘଟଣା, ଯେତେବେଳେ କି ବିଜେଡି କର୍ପୋରେଟର ଅମରେଶ ଜେନା ତାଙ୍କ ସହିତ ସମ୍ପର୍କରେ ଆସିଥିଲେ ଏକ ରଜ ମହୋତ୍ସବରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୋବାଇଲ ଫୋନ ଗିଫ୍ଟ କରିଥିଲେ ଏବଂ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଶାରୀରିକ ସଂପର୍କ ରଖିଥିଲେ। ଲଗାତାର ଭାବରେ ଶାରୀରିକ ସଂପର୍କ ରଖି ତାଙ୍କ ସହିତ ଏବଂ ତାଙ୍କୁ ମାତୃତ୍ୱ ମଧ୍ୟ କରିଥିଲେ। ତେଣୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ ଏବଂ ବିବାହ ପ୍ରତିଶ୍ରୁତି ବାରମ୍ବାର ଦେଇ ଯେତେବେଳେ ପ୍ରତିଶ୍ରୁତି ପୂରଣ କରିନଥିଲେ, ସେତେବେଳେ ଯୁବତୀ ଜଣକ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଜି ତାଙ୍କର ଡାକ୍ତରୀ ମାଇନା ଚାଲିଛି କ୍ୟାପିଟାଲ ହସ୍ପିଟାଲରେ ଏବଂ ଏପଟେ କର୍ପୋରେଟରଙ୍କୁ ମଧ୍ୟ ନାଁରେ ମାମଲା।
ରୁଜୁ ହୋଇସାରିଛି, ଲକ୍ଷ୍ମୀସାଗର ଥାନା ଅଧୀନରେ ଏକ ମାମଲା ରୁଜୁ ହୋଇସାରିଛି। ତେଣୁ କଣ ଆକ୍ସନ ନିଆଯାଉଛି ତାହା ତ ପର କଥା, କିନ୍ତୁ ସମ୍ପୃକ୍ତ କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି। କିଛି ଦିନ ତଳେ ଅର୍ଚ୍ଚନା ନାଗ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରି ସେ ମଧ୍ୟସ୍ଥତା କରୁଥିବା, ସେ ସମୟରେ ଲେଡି ବ୍ଲାକମେଲର ଆଖ୍ୟା ଦେଇଥିବା ତାଙ୍କ ମଧ୍ୟସ୍ଥି କରୁଥିବା ସମାନ ଅଭିଯୋଗ ତାଙ୍କ ନାଁରେ ଆଣିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଅନେକ ବାର ତାଙ୍କ ନାଁରେ ଅଭିଯୋଗ ହୋଇସାରିଛି ଏବଂ ଏସବୁ କେସ୍ର ରଫାଦଫା ହୋଇଥିବା ଅଭିଯୋଗ ହେଉଛି। କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ସମାନ ହୋଇଥିଲା, ଯଦି ଥାନାରେ ଅଭିଯୋଗ କରିବେ ସମ୍ପୃକ୍ତ ଯୁବତୀ ତାହେଲେ ତାଙ୍କୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଥିଲା, ଗାଳି ଗୁଲଜ କରାଯାଉଥିଲା।
ଦେଖନ୍ତୁ, ମାମଲା ବଡ଼ ସଙ୍ଗୀନ, ଅଭିଯୋଗ ବଡ଼ ସଙ୍ଗୀନ, ହତ୍ୟା ଧମକ ଦଉଥିବାର ବି ଅଭିଯୋଗ ସେ ଲଗେଇଛନ୍ତି।
ଏ ତମାମ କଥା ଅଭିଯୋଗ।
ଯେହେତୁ ଜଣେ ଜନପ୍ରତିନିଧି କର୍ପୋରେଟର ଅମରେଶଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ସେ ତାଙ୍କର ପ୍ରତିକ୍ରିୟା କିଛି ରଖୁଛନ୍ତି କି? ତାଙ୍କ ପକ୍ଷ ବି ତ ଜାଣିବା ଦରକାର।
ବିଲକୁଲ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଫୋନ ସେ ରିସିଭ କରିନାହାନ୍ତି ଏବଂ ତାଙ୍କର ଆମେ ମଧ୍ୟ ଅପେକ୍ଷା କରିବା ଯେ ତାଙ୍କର ପକ୍ଷ ଜାଣିବା ପାଇଁ ଯେ ସେ କଣ ଏଇ ଯୋଉ ଅଭିଯୋଗ ଉପରେ ତାଙ୍କର ପ୍ରତିକ୍ରିୟା କଣ। କିନ୍ତୁ କଥା ହେଉଛି ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଆରମ୍ଭ କରିସାରିଛି ଏବଂ କଣ ତାଙ୍କୁ ଡାକି ପଚରାଉଚରା କରୁଛି କିମ୍ବା ଯେହେତୁ ଅତି କମ ସମୟ ଭିତରେ ଅଭିଯୋଗ ହୋଇଛି ଲକ୍ଷ୍ମୀସାଗର ଥାନାରେ ଏବଂ ଲକ୍ଷ୍ମୀସାଗର ଥାନାର ଜଣେ ସବ୍ ଇନ୍ସପେକ୍ଟର ସମ୍ପୃକ୍ତ ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଛନ୍ତି ଡାକ୍ତରୀ ମାଇନା ପାଇଁ। ତେଣୁ ଉଭୟଙ୍କର ହୁଏତ ଡାକ୍ତରୀ ମାଇନା ହୋଇପାରେ ଏବଂ ଯେଉଁ ମୋବାଇଲ ଫୋନ ଗିଫ୍ଟ କରିଥିଲେ ସେଥିରେ ଅନେକ ତଥ୍ୟ ଥାଇପାରେ, ଯେଉଁ ଭିଡିଓ କଥା କହୁଛନ୍ତି ଯୁବତୀ ଜଣ ତା ମଧ୍ୟ ସେଥିରେ ରହିଥାଇପାରେ ଏବଂ ସେସବୁ ଗୁଡ଼ିକୁ ପୋଲିସ ହୁଏତ ତନାଘନା କରିପାରେ। ଯେହେତୁ ଲଗାତାର ଭାବରେ ଅନେକ ବାର ଅଭିଯୋଗ ହୋଇଛି ସମ୍ପୃକ୍ତ କର୍ପୋରେଟରଙ୍କ ନାଁରେ, ତେଣୁ ହୁଏତ ଏ ଘଟଣାରେ କେତେ ସତ୍ୟତା ରହିଛି, କେତେ ସତ୍ୟାସତ୍ୟ ରହିଛି ତାକୁ ନେଇ ପୋଲିସ ତନାଘନା କରୁଛି। ଏବଂ ଯୁବତୀ ଜଣକ 2023ରେ ତାଙ୍କ ସମ୍ପର୍କରୁ ଆସି 2025 ହେଲାଣି, ଅର୍ଥାତ୍ 2 ବର୍ଷ ଧରି ତାଙ୍କ ସମ୍ପର୍କରେ ରହିଥିଲେ। ତେଣୁ ନିହାତି କୋଉଠି ନା କୋଉଠି ଇଏ ଗୋଟେ ବଡ ସଙ୍ଗୀନ ଅଭିଯୋଗ ଯେ ତାଙ୍କୁ ଗର୍ଭବତୀ କରିଥିଲେ, ତାଙ୍କର ଗର୍ଭ ପରବର୍ତ୍ତୀ ଅବସ୍ଥା ବୁଝାସୁଝା କରି ନଷ୍ଟ କରିବା, ଇଏ ତ ବଡ ସଙ୍ଗୀନ ଅଭିଯୋଗ। ତେଣୁ ଏ ଅଭିଯୋଗକୁ କେତେ ଗୁରୁତର ସହିତ ନେଉଛି ପୋଲିସ, ଆଉ ଯଦିଓ ମାମଲା ରୁଜୁ ହୋଇସାରିଛି, ପଦକ୍ଷେପ କଣ ନିଆଯାଉଛି ଏବଂ ତଦନ୍ତ କେଉଁ ଦିଗରେ ଯାଉଛି ଏବେ ତା ଉପରେ ନଜର ରହିବ। ସୁନନ୍ଦନ,
ଉଦିତ ପ୍ରଧାନଙ୍କ କେସ୍ରେ ଯେତେବେଳେ ଜୋନ୍ 5ର ଏସିପି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଅତୁଲ୍ୟ, ମନେ ପଡୁଛି ସେ ସମୟରେ ସେ କହିଲେ ଯେ ପୀଡ଼ିତାଙ୍କର ବୟାନ ଆଧାରରେ ଗିରଫଦାରୀ ହେଇପାରିବ ଏବଂ ପୀଡ଼ିତାଙ୍କ ବୟାନ ଲ ବି କହୁଛି ଯେ ପୀଡ଼ିତା ଯେତେବେଳେ ବୟାନ ନିଜେ ଦଉଛନ୍ତି, ଏବେ ବୟାନ ରେକର୍ଡ ଏଠି ସରିଛି ଏବଂ ଯୋଉ ଅଭିଯୋଗ ଆସିଛି ସେ ସଙ୍ଗୀନ, କଣ କଥା ଗିରଫଦାରୀ ପର୍ଯ୍ୟନ୍ତ ଯିବ କି?
ବିଲକୁଲ, କାହିଁକି ନା ଯେଉଁଭଳି ବର୍ତ୍ତମାନ ରାଜ୍ୟରେ ହଟଚମଟ ଲାଗି ରହିଛି ଏବଂ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସୁଛି, ଗର୍ଭବତୀ କରିବା, ଗର୍ଭ ନଷ୍ଟ କରିବା, ଇଏ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ବିଜେଡିର କର୍ପୋରେଟର ଏବଂ କେବଳ ଏ ପ୍ରଥମ ଘଟଣା ନୁହେଁ, ତାଙ୍କ ନାଁରେ ଅଭିଯୋଗ ଆଗରୁ ରହିଛି ଏବଂ ପୋଲିସ ୟାକୁ ବେଶ ଗୁରୁତର ସହିତ ନେଇଛି। ତୁରନ୍ତ ଆଜିର ମାମଲା, ଆଜି ମାମଲାକୁ ରୁଜୁ କରାଯାଇଛି। ତେଣୁ ଯେହେତୁ କେସ୍ ରେଜିଷ୍ଟର ହୋଇସାରିଛି, ତେଣୁ ନିହାତି ପୋଲିସ ତାଙ୍କୁ ଅଟକ ରଖିବ, ତାଙ୍କୁ ପଚରାଉଚରା କରିପାରେ ଏବଂ ହୁଏତ ଗିରଫ ମଧ୍ୟ କରିପାରେ ଯଦି ତାଙ୍କ ନାଁରେ ଆଜିର ଡାକ୍ତରୀ ମାଇନା ପରେ କିଛି ପ୍ରମାଣ ହସ୍ତଗତ ହେଲା ଏବଂ ଯୁବତୀଙ୍କର ଯୋଉ ମୋବାଇଲ ଫୋନ ରହିଛି ଯଦି ସେଥିରୁ ପୋଲିସ ହାତରେ କିଛି ତଥ୍ୟ ଲାଗିଲା ତାହେଲେ ନିହାତି ଇଏ ଗିରଫ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଭୂମିକା କଣ ରହୁଛି, କାହିଁକିନା ପୂର୍ବ ଅଭିଯୋଗରେ ମଧ୍ୟ ଆମେ ଦେଖିଛେ ସିଧାସଳଖ ଅମରେଶ ଜେନା ଏ ଖଣ୍ଡନ କରିଛନ୍ତି, ଯେତେବେଳେ ତାଙ୍କ ନାଁ ନିର୍ଦ୍ଦିଷ୍ଟ ଭାବରେ ନାଁ ଅର୍ଚ୍ଚନା ନାୟକ ନେଇଥିଲେ, ମଧ୍ୟସ୍ଥତା କରିଥିବା କହିଥିଲେ ଏବଂ ତମାମ କଥା ସବୁ ଜାଣିଥିବା କହିଥିଲେ। ତାପରେ ଅମରେଶ ଜେନାଙ୍କ ପ୍ରତିକ୍ରିୟାରେ ସେ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ, ତାଙ୍କୁ ଜାଣନ୍ତି ନାହିଁ ବୋଲି କହିଥିଲେ। ତେଣୁ ଏ ଘଟଣାରେ ଅମରେଶ ଜେନା ପ୍ରତିକ୍ରିୟା କଣ ଦେଉଛନ୍ତି, ତାଙ୍କ ପକ୍ଷ କଣ ରଖୁଛନ୍ତି, ଯଦିଓ ଆମେ ପ୍ରଚେଷ୍ଟା କରିଛେ, କିନ୍ତୁ କଣ ସେ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ରହିବ। ଏବଂ କଥା ହଉଛି ପୋଲିସର ଆଭିମୁଖ୍ୟତା କଣ, କାହିଁକିନା ଉଦିତ ପ୍ରଧାନଙ୍କ କ୍ଷେତ୍ରରେ ଯେତେବେଳେ ମାମଲା ହେଲା, ମାମଲାର 24 ଘଣ୍ଟା ଭିତରେ ଉଦିତ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ଏ କ୍ଷେତ୍ରରେ କଣ ହେଉଛି, ତାଙ୍କର ଗିରଫଦାରୀ ହେବ, ତାଙ୍କୁ ଗିରଫ କରାଯିବ ନା ତାଙ୍କୁ କେବଳ ଡାକି ପଚରାଉଚରା କରାଯିବ? ଏବଂ ଯେତେବେଳେ ଯୁବତୀଙ୍କର ବୟାନ ରେକର୍ଡ ସରିଛି, ଥାନାରେ ବୟାନ ରେକର୍ଡ ସରିଛି, କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ଚାଲିଛି, ତାଙ୍କର ମଧ୍ୟ କର୍ପୋରେଟରଙ୍କର ମଧ୍ୟ ହୁଏତ ଡାକ୍ତରୀ ଯାଞ୍ଚ କରାଯାଇପାରେ, କିନ୍ତୁ ପୋଲିସ ବର୍ତ୍ତମାନ ଯେହେତୁ ଅଭିଯୋଗକୁ ରୁଜୁ, ମାମଲାକୁ ରୁଜୁ କରିସାରିଛି, ତେଣୁ ନିହାତି ହୁଏତ ତାଙ୍କୁ ଆଜି ହିଁ ରାତି ଭିତରେ ଡାକି ପଚରାଉଚରା କରାଯାଇପାରେ ଏବଂ ସେ ତାଙ୍କର ସେ ଦୃଷ୍ଟିକୋଣରୁ ମଧ୍ୟ କିଛି ହଟଚମଟ ଏବଂ କିଛି ସୂଚନା ମଧ୍ୟ ଆସୁଛି ଯେ ପୋଲିସ ତାଙ୍କୁ ଯୋଗାଯୋଗ କରିସାରିଛି ଏବଂ ପଚରାଉଚରା ହୁଏତ ତାଙ୍କୁ ଥାନାକୁ ଡାକିକି କରିପାରେ। ଏବଂ ପଚରାଉଚରା କରିବା ପରେ ଯଦି ପୋଲିସ ଏ ବିଷୟରେ କିଛି ସ୍ପଷ୍ଟ ଠୋସ୍ ସବୁତ ତାଙ୍କୁ ପୋଲିସ ହାତରେ ଲାଗିଲା, ସ୍ପଷ୍ଟ ପ୍ରମାଣ ଲାଗିଲା, ତାହେଲେ ନିହାତି ପୋଲିସ ତାଙ୍କୁ ଗିରଫ ମଧ୍ୟ କରିପାରେ। ସୁନନ୍ଦନ।
ଏବେ ଏବେ ଆମେ କଂଗ୍ରେସର ଓଡ଼ିଶା ବନ୍ଦ ଦେଖିଲେ ଏବଂ ବାଲେଶ୍ୱର ଏଫଏମ୍ ପୀଡ଼ିତାଙ୍କ ମାମଲାକୁ ନେଇ ଯେମିତି ବିରୋଧୀ ବିଜେଡି ଏବଂ ତା ସହିତ କଂଗ୍ରେସ ଯେଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଲେ, ତାକୁ ସମସ୍ତେ ପୁରା ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ ତାପରେ ପରେ ଉଦିତ ପ୍ରଧାନଙ୍କ କେସ୍ ଆସିଲା ଏବଂ ସିଧାସଳଖ ଭାବରେ ପ୍ରଶ୍ନବାଚୀ ସେୟା ଯେ ଦଳ ଭିତରେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ସେଇ କାଣ୍ଡ ଭିଆଉଛନ୍ତି ଏବଂ ଆପଣ ଆସି ତାକୁ ଡିଫେଣ୍ଡ କରୁଛନ୍ତି, ରାସ୍ତା ଉପରେ ତା ବିରୁଦ୍ଧରେ ଯାଉଛନ୍ତି। ଏବଂ ଦଳ ଆକ୍ସନ ବି ନେଇଥିଲା ଉଦିତ ପ୍ରଧାନଙ୍କ କେସ୍ରେ, ତାଙ୍କୁ ନିଲମ୍ବନ କରିଦିଆଯାଇଥିଲା ତତ୍କ୍ଷଣାତ୍ ଯେତେବେଳେ ସେ ଆରେଷ୍ଟ ହେଇଗଲେ। ଏ କେସ୍ରେ ଯେମିତି ଆପଣ କହୁଥିଲେ ଏବେ ଏବେ ହିଁ ଘଟିଛି, ଏ କେସ୍ରେ କଣ ଗିରଫଦାରୀ ହେବ ବଡ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି କଣ ଦଳ ଆକ୍ସନ ନେବ କି ତାଙ୍କ ଏଗେନଷ୍ଟରେ? କାରଣ ଏବେ ଏବେ ଏଫଏମ୍ ପୀଡ଼ିତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଯୋଉ ହଟଚମଟ ସୃଷ୍ଟି ହୋଇଛି, ଏଭଳି ସଙ୍ଗୀନ ଅଭିଯୋଗ ଆସିବା, ଆକ୍ସନ ତ ମାନେ ସମସ୍ତେ ଆଶା କରୁଥିବେ ଯେ ଆକ୍ସନ ତତ୍କ୍ଷଣାତ୍ ହବ।
ବିଲକୁଲ ସୁନନ୍ଦନ, କାହିଁକିନା ଏଫଏମ୍ ଘଟଣାରେ କେବଳ ଅସଦାଚରଣ ହୋଇଥିଲା ଏବଂ ପୀଡ଼ିତା ସମସ୍ତଙ୍କୁ ଅଭିଯୋଗ କରିଥିଲେ। ଯେହେତୁ ଅସଦାଚରଣ ଅଭିଯୋଗ ପରେ ଧୀରେ ଧୀରେ ମାମଲା ସଙ୍ଗୀନ ହୋଇଥିଲା ଏବଂ ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ଏ କ୍ଷେତ୍ରରେ ପୀଡ଼ିତା ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଲିଖିତ ଅଭିଯୋଗ କରୁଛନ୍ତି, ଥାନାରେ ବୟାନ ରେକର୍ଡ ହେଉଛି, ଡାକ୍ତରୀ ମାଇନା ହେଉଛି। ଏ ପରେ ମଧ୍ୟ ପୋଲିସ କାହିଁକି ଏପର୍ଯ୍ୟନ୍ତ ଅଟକ ରଖିନି, ତାକୁ ତ ଗୋଟେ ବଡ ପ୍ରଶ୍ନ। କାହିଁକିନା ସଙ୍ଗୀନ ଅପରାଧ, ଆପଣ ଯଦି ବିଏନ୍ଏସ୍ ଧାରା ଦେଖିବେ ତାହେଲେ 64(2) ଅର୍ଥାତ୍ 64 ଖ ଲାଗିଛି, 79 ଲାଗିଛି, 296 ଧାରା ଲାଗିଛି, 351 ଲାଗିଛି ଏବଂ Protection of Child from Sexual Offence ଯୋଉ ଆକ୍ଟ ରହିଛି 6, ସେ ମଧ୍ୟ ଲାଗିଛି। ତେଣୁ ଇଏ ଗୋଟେ ସଙ୍ଗୀନ ଦଫା। ଯଦି 6 ନମ୍ବର ଦଫା ପ୍ରମାଣିତ ହୁଏ ତାହେଲେ ପୋକ୍ସୋ ଆକ୍ଟ ମଧ୍ୟ ଲାଗିପାରେ ତାଙ୍କ ବିରୋଧରେ। ତେଣୁ ଇଏ ଗୁଡାଏ ସଙ୍ଗୀନ ଦଫା, ଯେହେତୁ ପାଞ୍ଚଟି ଦଫା ତାଙ୍କ ବିରୋଧରେ ଲାଗିଛି, ତେଣୁ ନିହାତି ଇଏ ଘଟଣା ବେଶ ଆଗକୁ ଯିବ। ଏବଂ ସରକାର ଯେଉଁଭଳି ଭାବରେ କୁହାଯାଉଛି ଯେ ତୁରନ୍ତ ଏବଂ ତତ୍କ୍ଷଣାତ୍ ଆକ୍ସନ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି, ଏ କ୍ଷେତ୍ରରେ କଣ ଆଭିମୁଖ୍ୟ ରହୁଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ମାମଲା ରୁଜୁ
ଠିକ ଅଛି ଅତୁଲ୍ୟ, ଆପଣ ନଜର ବନେଇ ରଖିଥାନ୍ତୁ, କୌଣସି ଅପଡେଟ୍ ଆସିଲେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଇଏ ବଡ ସଙ୍ଗୀନ ଅଭିଯୋଗ ଅମରେଶ ଜେନାଙ୍କ ନାଁରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।